ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଆପଣମାନେ, ଆମେ ଆଜି ଯାଇଛୁ ନନ୍ଦନକାନନ ବୁଲିବା ପାଇଁ। ତ ପ୍ରଥମେ ଏଠି ଆମେ ବାଘ ଦେଖିଲୁ। ଦେଖନ୍ତୁ କେତେ ବାଘ ଆ ଭିତରେ ଅଛନ୍ତି। 4-5ଟା ହେବ ବାଘ ଅଛନ୍ତି, ଶୋଇଛନ୍ତି ସବୁ ଛାଇ ତଳେ। ଏବେ ସମୟ ହେଇଛି ସକାଳ 9ଟା। ଦେଖନ୍ତୁ କେମିତି ସବୁ ଏଠି ଚାଲିଛନ୍ତି ସବୁ। ଏଇଠି ଗୋଟେ ବାଘଟେ ଯାଉଛି ଦେଖନ୍ତୁ। ଏଠି ଘର ଭଳିଆ ବି ହେଇଛି, ସେମାନେ ରହିବା ପାଇଁ ସବୁ ସୁବିଧା ହେଇଛି। ତା ଭିତରେ ସେ ଯାଉଛି ଶୋଇବା ପାଇଁ, ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଆପଣ, ଗୋଟେ କେତେ ବଡ଼ ଅଜଗର ସାପଟେ ଅଛି। ଦେଖନ୍ତୁ, ଏପଟେ ସାପ ବିଭାଗ ଅଛି। ଆହୁରି ବି କେତେ ପ୍ରକାର ସାପ ଏଠାରେ ଅଛନ୍ତି, ଏଇ ଗୋଟାକ ନୁହଁ, କେତେ ଅଛନ୍ତି ଏଠି, ବହୁତ ପ୍ରକାର। ଏଠି ଦେଖନ୍ତୁ, ଏଠି ଗୋଟେ ପେଚାଟେ ଅଛି, ବଟ୍ ଏଠି ଟିକେ ଅନ୍ଧାର ହେଉଛି, ଟିକେ ଝିଲଝିଲ ଦେଖାଯାଉଛି ପେଚା ପାଇଁକା। ଏଇଠି ଗୋଟେ ବୋର୍ଡ଼ ଥୁଆ ହେଇଛି, ଦେଖିପାରିବେ ଆପଣ ନା? ରୁହନ୍ତୁ ଟିକେ। ବୋର୍ଡ଼ ଏଇଠି ଅଛି, ସେ ବୋର୍ଡ଼ରେ ଦେଖନ୍ତୁ, ଏଇଟା ପେଚା, ବ୍ରାଉନ୍ ଫିସ୍ ଉଲ୍ ଲେଖା ହେଇଛି। ଏଇଟା ପେଚା, ଦେଖନ୍ତୁ, ଦେଖିପାରିଲେ ତ? ଏଇଟା ଏବେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଗୋଟେ ଅଜଗର ସାପ ଏଠି ଦୁଇଟା ଅଛନ୍ତି। ଗୋଟେ ଏଠି ଶୋଇଛି, ଆଉ ଗୋଟେ ସେଠି ଯେଉଁ ଗୁମ୍ଫା ଭଳିଆ ହେଇଛି ତା ଭିତରେ ଗୋଟେ ଶୋଇଛି। ଦେଖନ୍ତୁ, ସେଠି ଗୋଟେ ଶୋଇଛି। କେତେ ବଡ଼ ବଡ଼ ସାପ ହେଇଛି ଆପଣମାନେ ଦେଖିପାରୁଥିବେ। ଏଠି ବି ଗୋଟେ ଅଛି, ଦେଖନ୍ତୁ। ଏଠି ବି ଗୋଟେ କେମିତି ଯାଉଛି, ଏମିତି ଗଛ ଡାଳରେ ଯେମିତି ଲଟକିଥିବା ଭଳିଆ ସେ ଗୋଟେ ହେଇଛି, ଗୋଟେ ଶୋଇଛି ତା ଉପରେ, ସେ ଖୁଣ୍ଟି ଭଳିଆ ଗୋଟେ ଅଛି। କେମିତି ଯାଉଛି, କେତେ ବଡ଼ ସାପ ଆପଣମାନେ ଦେଖନ୍ତୁ, ଅଜଗର। ବହୁତ ବଡ଼ ବଡ଼ ସାପ ଆ ଭିତରେ ପ୍ରାୟ ସବୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ସେ କେମିତି ହେଉଛି, ଯାଉଛି କେମିତି, ଦେଖନ୍ତୁ। ଦେଖିଲେ ତ କେମିତି ହେଉଛି ସେ? ବହୁତ ବଡ଼ ସାପଟେ ଏଇଟା ଗୋଟେ, ଦେଖିପାରୁଥିବେ ଆପଣମାନେ କେତେ ବଡ଼ ସାପ, ଦେଖନ୍ତୁ। ଏବେ ଦେଖନ୍ତୁ କୁମ୍ଭୀର। ଏଠି ଦେଖନ୍ତୁ କେମିତି କୁମ୍ଭୀର ଅଛି। ଦୁଇଟା କୁମ୍ଭୀର ଏଠି ଶୋଇଛନ୍ତି। ଏଇଠି ସିଏ ଏବେ ଭିତରକୁ ଯାଉଛି କୁମ୍ଭୀର, ଛାଇ ପାଖକୁ ଯାଇ ଶୋଇବା ପାଇଁକା। ଏଠି ଶୁଖିଲାରେ ସବୁ କୁମ୍ଭୀର ମାନେ ଅଛନ୍ତି। ଏଠି ଯାଉଛି ସିଏ ଶୋଇବା ପାଇଁକା। ଦେଖନ୍ତୁ କେମିତି ଯାଉଛି, କେତେ ବଡ଼ କୁମ୍ଭୀର ଦେଖନ୍ତୁ। ଏଇଠି ସବୁ ଜାଲି ଲାଗିଛି, ଯେମିତି କେହି ସେପଟକୁ ଯାଇପାରିବେନି, ସେଥିପାଇଁ ଜାଲି ଲଗାହେଇଛି। ଏ ବହୁତ ଖତରନାକ କୁମ୍ଭୀର, ସେଇଥିପାଇଁକା ସେପଟକୁ ଯିବା ପାଇଁ କିଛି ନାହିଁ, ଖାଲି ଜାଲି ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ସେ ଯାଇ କେମିତି ଶୋଇ ପଡ଼ିଲା ସେଠି ଗଛ ମୂଳରେ, କେମିତି ଶୋଇ ପଡ଼ିଲା ସେ। ଏଠି ବି ଗୋଟେ ଶୋଇଛି। ଏଠି ଆହୁରି ବି ଅଲଗା ଜାଗାରେ ବି ଏଇଠି ଦେଖନ୍ତୁ ଗୋଟେ ହାତୀ ଅଛି। ଏଠି କେତେ ହାତୀ, ହାତୀମାନେ କେମିତି ରଖିବା ପାଇଁ ତାଙ୍କ ଉପରେ କେମିତି ହେଇଛି। ଏଠି ବି ଦେଖନ୍ତୁ ମାଛ ଅଛି, କେତେ ବିଭିନ୍ନ ପ୍ରକାର ରଙ୍ଗୀନ ରଙ୍ଗୀନ ମାଛ। ଲୋକ ସବୁ ଏଠି ଭିଡ଼ିଓ ଫଟୋ ସବୁ ଉଠେଇକି ନେଉଛନ୍ତି। ଦେଖିପାରୁଥିବେ କେତେ ପ୍ରକାର ମାଛ। ଏଠି ଗୋଟେ ଧଳା ମାଛ ଦେଖନ୍ତୁ। ଆଉ ଶେଷରେ ଦେଖନ୍ତୁ ଏଠି କେମିତି ଜଗନ୍ନାଥ ମନ୍ଦିର ହେଇଛି। ଦେଖନ୍ତୁ ନନ୍ଦନକାନନ ଭିତରେ ଦେଖନ୍ତୁ ଚାରିପଟେ ଯେମିତି ଡିଟୋ ମନ୍ଦିର, ଡିଟୋ ସେଇଭଳିଆ ହେଇଛି। ଦେଖନ୍ତୁ ବଢ଼ିଆ କେତେ ସୁନ୍ଦର କରିଛନ୍ତି, ଡିଟୋ ଜଗନ୍ନାଥ ମନ୍ଦିର, ଚାରି ଦ୍ୱାର ହେଇଛି, ଦେଖିପାରୁଥିବେ ଆପଣ।